ଗୋଟେ ନୂଆ ଏପିସୋଡ଼ ଆଉ ଗୋଟେ ନୂଆ ଅତିଥିଙ୍କ ସହିତ ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅନ୍ତରଙ୍ଗକୁ। ଆଜିର ଆମର ଯିଏ ଅତିଥି ଅଛନ୍ତି, ନିହାତି ଭାବେ ଅସାଧାରଣ। ଅସାଧାରଣ ଏଇଥିପାଇଁ କହୁଛି ଯେ ମଣିଷ ହିସାବରେ ଯେତିକି ଆତ୍ମବିଶ୍ୱାସ ବା ସ୍ୱାଭିମାନ ରହିବା କଥା, ତାଠୁ ବହୁତ ଅଧିକ, ଆମମାନଙ୍କ ସାଙ୍ଗରେ ଯଦି ତୁଳନା କରିବା, ବହୁତ ଅଧିକ। ଏବଂ 24 ଘଣ୍ଟା ଭିତରେ ସେ ଏତେ କିଛି କରିପାରନ୍ତି, ଯେଉଁଟା ଆମେ ବି ଭାବି ବି ପାରିବାନି ବୋଧ ହୁଏ। କାରଣ ଯଦି ଆପଣମାନେ ଦେଖିଥିବେ, ତାଙ୍କର ଗୋଟେ ଭିଡ଼ିଓ ସେ ଅପଲୋଡ଼ କରିଥିଲେ ୟୁଟ୍ୟୁବରେ, "My attitude, my life despite my disability." Disability ଗୋଟେ କେତେବେଳେ ତାଙ୍କ ପାଇଁ ଗୋଟେ ହର୍ଡଲ୍ସ ହେଇକି ରହିନି, ବାଧା ବିଘ୍ନ ସାଜିନି ଏବଂ ଅନେକ କିଛି ଶିଖିବାର ଅଛି। ଏବଂ ପ୍ରତ୍ୟେକ ଦିନ ସେତେବେଳେ ସକାଳୁ ଉଠନ୍ତି, ଏଇଆ ଭାବନ୍ତି ଯେ ମୋତେ ଆଜି କ'ଣ କ'ଣ କରିବାର ଅଛି ଏବଂ ଗୋଟେ ମିନିଟ୍ ବି ସେ ଅପଚୟ କରିବାକୁ ପସନ୍ଦ କରନ୍ତିନି। ଏବଂ କାହିଁକି କରନ୍ତିନି ଏବଂ କେମିତି ମ୍ୟାନେଜ୍ କରିପାରନ୍ତି ଏତେ କିଛି କରିବା ପାଇଁ?
I am who I am. I am weird, I am quadriplegic, and may appear uncanny to many. I spill food, I trip, and I get irritated and scream about silly, stupid things. But that's how I am. Just can't help it.
ଆସନ୍ତୁ ତାଙ୍କୁ welcome କରିବା ମୋର ଶୋରେ। ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କୁ ବହୁତ ଖୁସି ଯେ ଆପଣ ବରଗଡ଼ରୁ ଅନ୍ତରଙ୍ଗରେ ପାର୍ଟିସିପେଟ୍ କରିବା ପାଇଁ ଆସିଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭେଚ୍ଛା ଜଣାଇବି। ସବୁଠୁ ବଡ଼ କଥା, ମୁଁ ଯେମିତି କହିଲି ମୋର ଇଣ୍ଟ୍ରୋରେ, ମୋର ଯେତେ ଦର୍ଶକ ଦେଖୁଥିବେ, ସମସ୍ତଙ୍କ ପାଇଁ ଆପଣ ଗୋଟେ ଆଦର୍ଶ। ଏଇଥିପାଇଁ ଯେ ଆପଣଙ୍କର ଯେଉଁ will power, ଇଚ୍ଛା ଶକ୍ତିଟା ଅଛି, ସେଇଟା ପାଇଁ ମୁଁ ନିଶ୍ଚିତ ଭାବରେ ବହୁତ ଖୁସି। ଜାଣିବାକୁ ଚାହିଁବି ପ୍ରଥମେ, ଏତେ ଇଚ୍ଛା ଶକ୍ତି, ଏତେ ଏନର୍ଜି, ଏତେ ଉତ୍ସାହ କୋଉଠି ପାଆନ୍ତି ଆପଣ?
ନା, ପ୍ରଥମତଃ ଆପଣ ଶୋରେ ମୋତେ ଡାକିବା ପାଇଁ ଆଉ ମୋତେ ଗୋଟେ ଆଦର୍ଶ ବୋଲି କହିବା ପାଇଁ ଆପଣଙ୍କୁ ଧନ୍ୟବାଦ। କାରଣ ଗୋଟେ ଲୋକଟେ ଯାହା ବି କିଏ କିଛି କରୁ, ମାନେ ଟୁ ବି ଆପ୍ରିସିଏଟେଡ଼, ମାନେ ସେଇଟା ଗୋଟେ ଲୋକକୁ ମାନେ ସେମାନେ ହଁ କହିଲେ କି ନାହିଁ କହିଲେ ବି ମନେ ମନେ ତାହା ବହୁତ ଭଲ ଲାଗେ। ଆଣ୍ଡ ଆପଣ ଆପ୍ରିସିଏଟ୍ କରିଛନ୍ତି ଆଣ୍ଡ ମୋତେ ଗୋଟେ ପ୍ଲାଟଫର୍ମ ଦେଇଛନ୍ତି, ସୋ ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ନାଇଁ, ମୁଁ ଭାବେ କି ସମସ୍ତଙ୍କ ଲାଇଫରେ କିଛିଟା ପଜିଟିଭ୍, କିଛିଟା ନେଗେଟିଭ୍ ମିଶିକି ଥାଏ। ତ କ'ଣ ନାହିଁ ତାକୁ ଫୋକସ୍ କରି କିଛି ଲାଭ ନାହିଁ, ଆମେ କ'ଣ କରିପାରିବା। ଆଣ୍ଡ ମୁଁ ଗୋଟେ ଜିନିଷଟେ ବିଲିଭ୍ କରେ କି for everything that we don't have, ଯାହା ବି ଆମ ପାଖରେ କିଛି ନାହିଁ, ତାକୁ ମୋର୍ ଦେନ୍ କମ୍ପନସେଟ୍ କରିବା ଭଳିଆ ଆଉ କିଛି ଅଧିକା ଭଗବାନ ଆମକୁ ଦେଇ ଦେଇଥାନ୍ତି। ତ ସେଇ ଜିନିଷଟା କାହିଁ ଆମେ କାମରେ ନ ଲଗାଇବା? ତାକୁ ନେଇକରି କାହିଁ ଆମେ ଆଗକୁ ନ ବଢ଼ିବା?
ବହୁତ ବଢ଼ିଆ କଥା କହିଲେ। କିନ୍ତୁ ଯେଉଁ ଭଗବାନ ଦେଇ ତ ଥାନ୍ତି, ସମସ୍ତଙ୍କୁ ଦେଇଥିବେ, ଆପଣଙ୍କୁ ବି ଦେଇଛନ୍ତି, କିନ୍ତୁ ଆମେ ମାନେ ଦେଖିପାରୁନା ବା ସେଇଟାକୁ କାହିଁକି ଆମେ ଡିସ୍କଭର କରୁନା, ଯେଉଁଟା ଆପଣ କରିପାରିଛନ୍ତି?
ନାଇଁ, ଦେଖନ୍ତୁ କ'ଣ ହୁଏ, ଆମକୁ ଟିକେ ମାନେ ବସିକିରି, ମାନେ ଲୋକମାନେ ଆଜିକାଲି ଲାଇଫରେ ଏତେ ବ୍ୟସ୍ତ ଯେ ସେମାନେ ଟିକେ ବସିକିରି ଭାବନ୍ତିନି କି ମୋର ଷ୍ଟ୍ରେଙ୍ଗଥ କ'ଣ, ମୋର ୱିକନେସ୍ କ'ଣ। ଆଣ୍ଡ ତାଙ୍କୁ ଗୋଟେ ସେମାନେ ଗୋଟେ ରେଟ୍ ରେସ୍ରେ ଗଲା ଭଳିଆ ଚାଲୁଥାନ୍ତି। ତ ଆପଣ ଯଦି ଟିକେ ଅଟକି ଯିବେ, ଟିକେ ଥମିଯିବେ, ଟିକେ ଭାବିବେ କି ମୋ ଲାଇଫରେ କ'ଣଟା କିଛି ୟୁନିକ୍ ଅଛି, କ'ଣ ମୋ ଷ୍ଟ୍ରେଙ୍ଗଥ, ଆଉ ତାକୁ ନେଇକିରି ମୁଁ କେମିତି ଆଗକୁ ଯାଇପାରିବି, ନିଜ ପାଇଁ କିଛି ଟାଇମ୍ ଦେବା କଥା, ନିଜେ ନିଜକୁ ଭଲ ଜାଣିବା ପାଇଁ, ରାଦର ଦେନ୍ ଅନ୍ୟ କାହାକୁ ଜାଣି ବୁଝିକିରି ସେଇ ହିସାବରେ ନିଜକୁ ଆଡ଼ଜଷ୍ଟ କରିବା ଅପେକ୍ଷା ନିଜେ ନିଜକୁ ଭଲକିରି ବୁଝିକିରି ସେଇ ହିସାବରେ ଆଗକୁ ଯିବା ପାଇଁ କିଛି ସମୟ ଦେବା ଦରକାର।
ବହୁତ ବଢ଼ିଆ। ନାଇଁ, ଆପଣଙ୍କ ଭିତରେ ଏଇ ଯେଉଁ ୟୁନିକନେସଟା ଅଛି ବା ଗୋଟେ ପ୍ୟାସନ୍ ଥିବ ବା ସମସ୍ତଙ୍କଠୁ ଅଲଗା ହେଇକି କିଛି କରିବାର ଯେଉଁ ନିଶାଟା, ସେଟା କେବେଠୁ ଆପଣ ନିଜେ ଜାଣିବାରେ କେବେଠୁ ଆରମ୍ଭ ହେଲା? କେବେ ଜାଣିପାରିଲେ ମୋତେ କିଛି ଅଲଗା କରିବାର ଅଛି, ସୋ that ମୁଁ ବି ରିକଗ୍ନାଇଜ୍ ହେବି, ଅନ୍ୟମାନଙ୍କ ଦ୍ୱାରା ଚିହ୍ନିତ ହେବି?
ନାଇଁ, ମୁଁ ଯେତେବେଳେ ମୋତେ ପ୍ରାୟ ମୋତେ ଲାଗୁଛି ଆରାଉଣ୍ଡ 2002-3ରେ ପ୍ରାୟ ମୁଁ ଦୁଇ ତିନି ପ୍ରକାର ବିଜନେସ୍ କରିସାରିଥିଲି। ଆକ୍ଚୁଆଲି ମୁଁ ତ after having my graduation and PG diploma in computer application, I was into business very early in life. ତ ମୁଁ ଲାଇଫ୍ରେ ପ୍ରାୟ 2002ରୁ ଦୁଇ ତିନି ପ୍ରକାର ବିଜନେସ୍ କରିକି ଆରାଉଣ୍ଡ ମୋତେ 31-32 years ହେଉଥିଲା। ତ ମୋତେ ଲାଗିଲା କି ଲାଇଫ୍ରେ ସେମିତି ବାସ୍ ଗୋଟେ ବିଜନେସ୍ କରିବା, ପଇସା ରୋଜଗାର କରିବା, ଏଇଟା ସମସ୍ତେ କରୁଛନ୍ତି। ତ ମୋର ଯେଉଁ ଗୋଟେ ଲାଇଫ୍ ଅନ୍ ହ୍ୱିଲ୍ ଚେୟାର ଅଛି, ୟାକୁ ମୁଁ how can I use it, ଯେମିତିକି ଏଇଟା ଗୋଟେ ଅନ୍ୟମାନଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ହେଇପାରିବ। ତ ଦେନ୍ I started thinking କି ମୁଁ ଗୋଟେ ଏମିତି କିଛି କରିବା ଦରକାର ଯେ ମୁଁ ଲୋକଙ୍କୁ କହିପାରିବି ଯେ ମୁଁ ଯଦି ହ୍ୱିଲ୍ ଚେୟାରରେ ବସିକିରି ଏସବୁ କରିପାରିଲି, ତ ଆପଣ ଏତେ ଛୋଟ ଛୋଟ କଥାରେ ବ୍ୟସ୍ତ ହେବା ଦରକାର କ'ଣ? କି ଆଜି ଅଫିସରେ ବସ୍ କ'ଣ କହିଦେଲା, କି ଘରେ ଆପଣ ୱାଇଫ୍ ସାଙ୍ଗେ କ'ଣ ଝଗଡ଼ା ହେଇଗଲା, କି ହଜବେଣ୍ଡ କ'ଣ କହିଦେଲା, ପିଲାଟା ପାଠ ପଢ଼ିଲାନି, ଲୋକମାନେ ଏତେ ଟ୍ରିଭିଆଲ୍ ଇସ୍ୟୁକୁ ନେଇକିରି ଆସିକିରି ମାନେ ମୁଣ୍ଡ ଖରାପ କରି ବସିଥାନ୍ତି। ମୋତେ ଲାଗେ କି ତାଙ୍କର ତାର କିଛି ହେଇନି, ଯେ ତାଙ୍କ ଲାଇଫ୍ରେ କିଛି ଗୋଟେ ଆକ୍ସିଡେଣ୍ଟ ହେଇଗଲା, କ'ଣ ହେଇଗଲା, ତ how they cope up with it? ତା ସେ କେମିତି କୋପ୍ ଅପ୍ କରିପାରିବେ?
ଫାର୍ଷ୍ଟ ଅଫ୍ ଅଲ୍, ଆପଣ ଯେଉଁ କଥା କହୁଛନ୍ତି, ଗୋଟେ ପଜିଟିଭ ମାଇଣ୍ଡ ଗୋଟେ ମଣିଷ ଭିତରେ ରହିବା ନିହାତି ଜରୁରୀ।
ନିହାତି ଦରକାର, ନିହାତି ଦରକାର, because ତା ବିନା ଆପଣ ତ ଲାଇଫ୍ରେ ତ ଆଗକୁ ଯାଇପାରିବେନି କି ଲାଇଫ୍ଟାକୁ ଆପଣ ଭଲକିରି ଏନ୍ଜୟ ବି କରିପାରିବେନି।
ଆଉ ଏଇଥିପାଇଁ ଆପଣ ଷ୍ଟାର୍ଟ କଲେ କାଉନସେଲିଂ, ଗୋଟେ କନସଲଟାଣ୍ଟ ବି ଆପଣ ମୋଟିଭେସନାଲ।
ମାନେ ମୁଁ ଏମିତି ମୋର ଗୁଡ଼ାଏ ଫ୍ରେଣ୍ଡ ଫେସବୁକ୍ରେ ଥିଲେ, ତ ସେମାନେ ମୋତେ ମାନେ ଇନଫର୍ମାଲି ମାନେ ସେମାନେ ମୋତେ ସବୁବେଳେ ପଚାରୁଥିଲେ, ଦେ ୱାର୍ ସେୟାରିଂ କି ତାଙ୍କ ପ୍ରୋବ୍ଲେମ୍ ମୋ ସାଙ୍ଗେ ସେୟାର କରୁଥିଲେ, ଏମିତି ଅସୁବିଧା ଅଛି, ଏମିତି ଅଛି, କ'ଣ କରିବି, ମୁଁ ଆଜି ବହୁତ ଡିପ୍ରେସ୍ଡ। ମାନେ ମୋର ମାନେ ଏବ୍ରଡ଼ରେ ଫରେନ୍ରେ ବହୁତ କ୍ଲାଏଣ୍ଟସ୍ ଥିଲେ, ସେମାନେ ଫ୍ରେଣ୍ଡସ୍ ବେସିକାଲି। ତ ଦେନ୍ ମୁଁ ଭାବିଲି କି କାହିଁ ଗୋଟେ ପ୍ରଫେସନାଲ୍ ୱେରେ ବି ଏଇଟାକୁ ଷ୍ଟାର୍ଟ ନ କରିବି? ଆଣ୍ଡ ସେମାନେ ମୋ କଥା ଶୁଣିଲା ପରେ ବହୁତ ଲୋକ କହୁଥିଲେ କି ଆରେ ଆପଣ ମାନେ ଆମକୁ ବହୁତ ଲାଇଟ୍ ଲାଗିଲା ଆପଣଙ୍କ କଥା ଶୁଣିଲା ପରେ, ମୋତେ ବହୁତ ମାନେ ବହୁତ ଡିପ୍ରେସ୍ ଲାଗୁଥିଲା, ବଟ୍ ବର୍ତ୍ତମାନ ମୁଁ I have started seeing hope. ତ ମୋତେ ଲାଗିଲା କି ଏଇଟାକୁ ମୁଁ ପ୍ରଫେସନାଲ୍ ବି କରିପାରିବି। Maybe I am a good speaker, maybe ସେମାନେ ଦେଖୁଛନ୍ତି କି ଏ ଲୋକଟା ହ୍ୱିଲ୍ ଚେୟାରରେ ବସି କହୁଛି, ତ ଇଟ୍ କ୍ୟାରିଜ୍ ସମ୍ ମିନିଂ, ୟାର ଗୋଟେ କିଛି ଭ୍ୟାଲ୍ୟୁ ଅଛି।
ବହୁତ ଅଧିକ ଭ୍ୟାଲ୍ୟୁ ଆଡ୍ ହେଇଯାଏ ଆକ୍ଚୁଆଲି।
ତ ସେଥିପାଇଁ ମୁଁ ଭାବିଲି କି ମାନେ ଏଇଟା ମୋର ସେଇ ଏକ୍ସ ଫ୍ୟାକ୍ଟର, ମାନେ ଏଇଟାକୁ ନେଇକିରି ମୁଁ I can go ahead in life.
ନିହାତି, ବହୁତ ବଢ଼ିଆ। ଆହୁରି ବହୁତ ଜିନିଷ ଅଛି ଆପଣଙ୍କ ବିଷୟରେ ଜାଣିବା ପାଇଁ। ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା। ଜିତେନ୍ଦ୍ର କୁମାର ବିଶ୍ୱାଳ ଅଛନ୍ତି ଆମ ସହିତ, ପୁଣି ଆଉ କିଛି କଥା ହେବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମେ କଥା ହେଉଥିଲେ ଜିତେନ୍ଦ୍ର କୁମାର ବିଶ୍ୱାଳଙ୍କ ସହିତ, ଅଛନ୍ତି ଆମ ସହିତ। ଜିତେନ୍ଦ୍ର ବାବୁ, ୟୁଟ୍ୟୁବରେ ଗୋଟେ ଅପଲୋଡ଼ କରିଥିଲେ ଆପଣ video, "My attitude, my life despite my disability"।
ହଁ।
ତ ଏମିତି ଗୋଟେ ଭିଡ଼ିଓ କରିବାର ଇଚ୍ଛା, ଆଉ ଯେଉଁଭଳି ଆପଣ ଲେଖିଛନ୍ତି, ମାନେ you spoke your heart out, ମାନେ ଯାହା ଆପଣଙ୍କ ମାଇଣ୍ଡରେ ଅଛି, ଯାହା ଆପଣ ଭାବନ୍ତି, ସ୍ପଷ୍ଟ ଭାବରେ ତାକୁ ଦେଖିଲେ ଜଣେ ଲୋକ ଜାଣିପାରିବ ଯେ ଆପଣଙ୍କର ଲାଇଫ୍ କ'ଣ, ଆପଣ କେମିତି ଭାବନ୍ତି। କେମିତି ମନକୁ ଆସିଲା ଏମିତି ଗୋଟେ ଭିଡ଼ିଓ ବନେଇବାର?
ନାଇଁ, ଦେଖନ୍ତୁ, ମାନେ world over many people with physical challenges ସେମାନେ ମୋ ସାଙ୍ଗେ ମାନେ ଟଚ୍ରେ ଥାଆନ୍ତି। ତ ମୁଁ ଗୋଟେ ଜିନିଷ ଫିଲ୍ କଲି କି ଆମର ଯାହା ବି କ୍ୟାପାବିଲିଟିସ୍ ଥାଉ, ଯାହା ବି କ୍ୱାଲିଟିସ୍ ଥାଉ, ଯାହା ବି କ୍ୱାଲିଫିକେସନ୍ ଥାଉ, ଯାହା ବି ଟ୍ୟାଲେଣ୍ଟ ଥାଉ, ସେଟା ସବୁବେଳେ ଗୋଟେ ଡିଜାବିଲିଟିର ପର୍ଦ୍ଦା ଆଢ଼ୁଆଳ ପଛରେ ଲୁଚିଯାଏ। ଲୋକ ଯେତେବେଳେ ଆମକୁ ପ୍ରଥମେ ଦେଖନ୍ତି, ସେମାନେ କହନ୍ତି, ଆରେ ଏଇ ଲୋକଟା ଆହା କେତେ ଗୋଟେ ଡିଫିକଲ୍ଟ ଲାଇଫ୍ ସେ ବଞ୍ଚୁଛି।
ସିମ୍ପାଥି ଦେଖେଇକି।
ମାନେ ଗୋଟେ ସିମ୍ପାଥି ଦେଖାନ୍ତି। ତ ମୁଁ କହେ, ଆରେ ଏଇଟା କ'ଣ, ମାନେ ଡିଜାବିଲିଟିଟା ଗୋଟେ ଆକ୍ସିଡେଣ୍ଟାଲ ଫିଚର, ସେଇଟା ଗୋଟେ ମାନେ ଗୋଟେ ଦୈବିକ ଦୁର୍ଘଟଣା ଭଳିଆ କଥା ସେ। କିନ୍ତୁ ଆମର ଯାହା କ୍ୱାଲିଫିକେସନ୍ ଅଛି, ଯାହା ଟ୍ୟାଲେଣ୍ଟ ଅଛି, ଲାଇଫ୍ ପ୍ରତି ଯେଉଁ ଗୋଟେ କମିଟମେଣ୍ଟ ଅଛି, ଯେଉଁ ନିଷ୍ଠା ଅଛି, ଯେଉଁ ଆମ ଲୋକଙ୍କ ପ୍ରତି ଯେଉଁ ଲୟାଲିଟି ଅଛି, ମାନେ ମୁଁ ଯେଉଁ କହିବି ଯେଉଁ ମାନେ ଆମର କମିଟମେଣ୍ଟ ଟୁୱାର୍ଡ଼ସ୍ ଲାଇଫ୍, ସେଇଟାକୁ ଲୋକ ଦେଖନ୍ତୁ, ତାକୁ ଏପ୍ରିସିଏଟ୍ କରନ୍ତୁ, ତାକୁ ନେଇକିରି ଆମକୁ ଜଜ୍ କରନ୍ତୁ, ଲୋକ ପରସେପସନ୍ ଚେଞ୍ଜ କରିବା ପାଇଁ। ମୁଁ ଭାବିଲି ଏଇଟା ହିଁ ମାନେ ପ୍ରକୃଷ୍ଟ ସମୟ ଆସିଯାଇଛି, this is the right time and I should put out a video like this. My body has been chained, but my spirit has been not certainly. I refuse to be defeated as my eyes are on my God. I know He is all along with me as through this life I tread. କିଛି କିଛି ଭଲ ଲୋକମାନେ, ମୁଁ ଯେଉଁମାନଙ୍କୁ ଫଲୋ କରେ, like Barkha Dutt of NDTV or Rajdeep Sardesai of ଆମର ଇଣ୍ଡିଆ ଟୁଡେ, କି ଶଶି ଥରୁର ହେଲେ, ଇଭେନ୍ ନାଗେଶ କୁକନୁର is also ମାନେ ଫ୍ରେଣ୍ଡ ଅଫ୍ ମାଇନ୍। ତ ଏମାନେ ସବୁ ଦେ ଆପ୍ରିସିଏଟେଡ୍ ହାଇଲି, ତାକୁ ଆପ୍ରିସିଏଟ୍ କଲେ, ତ ସେଇଟା ମୋତେ ବହୁତ ଭଲ ଲାଗିଥିଲା, ମାନେ କି ଚାଲ ମାନେ this effort was well taken. Yes, I am a strong person. But every now and then, I also need someone to take my hand and say, everything will be all right.
ୟା ପରେ ଆପଣ ଆଉ କିଛି ଭାବିଲେ ଯେ ଆଉ ସେମିତି କିଛି କରିନି? କାହିଁକିନା ଆପଣଙ୍କ ପାଖରେ ବହୁତ ଗୁଡ଼ା କ୍ୱାଲିଟି ଅଛି ଯେଉଁଟାକି ଲୋକଙ୍କ ପାଖରେ ପହଞ୍ଚୁନି, ଅଦର କିଛି ଲୋକଙ୍କ ପାଖରେ ପହଞ୍ଚୁଛି।
ମୁଁ ନେକ୍ସଟ ଜିନିଷ ଭାବୁଛି କି ବହୁତ ଲୋକ ମାନେ ପିପୁଲ ୱିଥ୍ ଫିଜିକାଲ ଡିଜାବିଲିଟିସ୍, ସେମାନେ ଏଜୁକେସନ୍, ଏମ୍ପ୍ଲୟମେଣ୍ଟ ଏଇସବୁ ପାଇଁ ତ ଲଢ଼େଇ କରୁଛନ୍ତି। କିନ୍ତୁ ମୁଁ ଦେଖୁଛି ମୋ ଷ୍ଟେଜ୍ ଆଣ୍ଡ ଏଜ୍ ଅଫ୍ ଲାଇଫ୍ରେ ଆଉ ଗୋଟେ ଜିନିଷ ହେଉଛି ସୋସିଆଲ ଆକ୍ସେପ୍ଟାନ୍ସ, କି ତାଙ୍କୁ ତାମାନେ ୱାନ୍ସ ସମବଡ଼ି ହେଜ୍ କିଛି ଗୋଟେ ଡିଜାବିଲିଟି ତା ଲାଇଫ୍ରେ ଆସିଗଲା ପରେ socially B they are not so acceptable. ତାଙ୍କୁ ଲୋକମାନେ ମାନେ ତାଙ୍କ ପାଇଁ ମାନେ ବାହା ହେବା ପାଇଁ କଷ୍ଟକର ହେଇଯାଏ, ତାଙ୍କୁ ଯେଉଁଠି ହେଲେ ବି ଗୋଟେ କୋଉଠି ମିଶିବା ପାଇଁ ଅସୁବିଧା ହେଇଯାଏ। ତ ମୁଁ ଭାବୁଛି ଏଇଟା ବି ଲୋକଙ୍କୁ ୟାକୁ ନେଇ ଗୋଟେ ସଚେତନତା ସୃଷ୍ଟି କରିବା ଦରକାର ଅଛି।
ଆପଣ ଗୋଟେ ଅର୍ଗାନାଇଜେସନ ବି ଅଛି, ସ୍ୱାଧିକାର।
ହଁ।
କ'ଣ କାମ କରେ ଆକ୍ଚୁଆଲି ସ୍ୱାଧିକାର? ଡିସେବଲ ମାନଙ୍କ ପାଇଁ ନା ଏମିତି ଜେନେରାଲ ବି କିଛି କାମ କରେ?
ନାଇଁ, ସ୍ୱାଧିକାର ଦେଖନ୍ତୁ, ମୁଁ ଷ୍ଟାର୍ଟ କରିଥିଲୁ ମାନେ କରିଥିଲି ଯେ ମାନେ ଆମେ ଗୋଟେ ଚଲୁଥିଲୁ political empowerment of the differently abled. ଆମେ କହୁଥିଲୁ କି 4% ରିଜର୍ଭେସନ୍ ଆମେ ଡିମାଣ୍ଡ କରୁଛୁ। ଆମେ କହୁଛୁ କି ଇଣ୍ଡିଆରେ ପପୁଲେସନ୍ର 7 to 8% ହେଉଛନ୍ତି having some sort of physical disability other. ତ ଯଦି ମାନେ SC ST ଲୋକଙ୍କ ପାଇଁ ମାନେ କୋଟା ରହିପାରିଲା, ଓମେନ୍ ମାନଙ୍କ ପାଇଁ କୋଟା ରହିଲା, OBC quota ରହିଲା, ଗଭର୍ଣ୍ଣମେଣ୍ଟର ମାନେ ଫିଲିଂ କ'ଣ ଯେ ଯଦି କୋଟା ଦେଇ ଦିଆଯିବ ତାଙ୍କୁ, ସୋସିଆଲି ଯେଉଁମାନେ ବ୍ୟାକୱାର୍ଡ଼ ଅଛନ୍ତି, they can be brought forward in life, ତାଙ୍କୁ ତାମାନେ ଆଗକୁ ଆଣିହେବ। ତ ମୁଁ ତ କହୁଛି ତାମାନେ ଡିଜାବଲ୍ଡ କମ୍ୟୁନିଟି ହେଉଛି ସବୁଠୁ ବେଶୀ ସୋସିଆଲି ବ୍ୟାକୱାର୍ଡ଼ କମ୍ୟୁନିଟି।
ତ ସେମାନଙ୍କୁ ଆଗ
ତ ଯଦି ରିଜର୍ଭେସନ୍ ଦେଇକିରି ଅନ୍ୟ ବ୍ୟାକୱାର୍ଡ଼ କମ୍ୟୁନିଟିକୁ ଆଗକୁ ଆଣିବାଟା ଗୋଟେ ୱେ ବୋଲି ଭାବା ହେଉଛି, ତ ଆମ ପାଇଁ କାହିଁ ସେଇଟା ପ୍ରଯୁଜ୍ୟ ନୁହେଁ? ଇଣ୍ଡିଆରେ 80 ଲକ୍ଷ ଆଙ୍ଗ୍ଲୋ ଇଣ୍ଡିଆନ୍ କମ୍ୟୁନିଟିଙ୍କ ପାଇଁ ଦୁଇଟା ରାଜ୍ୟସଭାରେ ସିଟ୍ ରିଜର୍ଭ ହେଇକିରି ଅଛି, କିନ୍ତୁ 8 କୋଟି ଡିଜାବଲ୍ମାନଙ୍କ ପାଇଁ ସେମିତି କିଛି ନାହିଁ।
ନାହିଁ।
ଆଣ୍ଡ ୱିଥ୍ ଡ୍ୟୁ ରିଗାର୍ଡସ୍ ମୁଁ କହୁଛି, ଆମେ ତାମାନେ ଇଭେନ୍ ରାଜ୍ୟସଭାରେ ଗୋଟେ ଗୋଟେ ସିଟ୍ ଆମେ ଏମିନେଣ୍ଟ ପର୍ସନାଲିଟି କରିକିରି ମାନେ ରେଖାଜୀ ହେଲେ କି
ସଚିନ ତେନ୍ଦୁଲକର
ଦେଲେ, ତ ମୁଁ କହୁଛି they are already well established in life. ମାନେ ତାମାନେ ଦେ have ମାନେ in their own capacity they can do a lot. ତାଙ୍କୁ ଗୋଟେ ସିଟ୍ ତ ଦରକାର ନାହିଁ।
କିଛି ଦରକାର।
ତ ସେମିତି ଗୋଟେ ସିଟ୍କୁ କିନ୍ତୁ ଗୋଟେ ଡିଜାବଲ୍ ଲୋକକୁ ଦେଲେ ଆଟଲିଷ୍ଟ ପାର୍ଲାମେଣ୍ଟରେ କ'ଣ ଗୋଟେ policy deliberation and policy making body, ସେଠି କ'ଣ ହୁଏ, ଡିସିଜନ୍ ହୁଏ, ଡିସ୍କସନ୍ ହୁଏ। ତ ଯଦି ଆମ ଭିତରୁ କେହି ଜଣେ ଯାଇକି ସେଠି ରହନ୍ତା, ତ ଡିଜାବୁଲ୍ଡ ପ୍ରୋବ୍ଲେମ୍ ଯାକ ବହୁତ ସେନ୍ସିଟିଭ୍ ଇସ୍ୟୁସ୍।
ବହୁତ ବହୁତ କିଛି, ହଁ।
ତ ଜଣେ ସେଠି ଯଦି ସେଲ୍ଫ ଏକ୍ସପିରିଏନ୍ସ ନ କରିଛି, ତାକୁ ସେଟାକୁ ଭଲ
ସେ ଏମ୍ପାଥି ରହିବନି, ଆଉ ଆପଣଙ୍କ ଭିତରୁ କିଏ ଗଲେ ସେତିକି ପ୍ରକୃତରେ ଡିଜର୍ଭ ମାନେ ଜଷ୍ଟିସ୍ ପାଇପାରିବେ।
ଜଷ୍ଟିସ୍ ପାଇପାରିବେନି ଆଉ ସେଟାକୁ ଗୋଟେ ପ୍ରପର ପଏଣ୍ଟ ଅଫ୍ ଭ୍ୟୁ ସେ ଜାଣିପାରିବନି। ତ ସେଥିପାଇଁ ମୁଁ ମାନେ ଆମେ କହିବା ମାନେ କି ଆମେ ବି ପାର୍ଲାମେଣ୍ଟକୁ ଯିବୁ, ଆମେ ବି ସେ ଆମ ପଲିସି ବନେଇବାରେ ଆମେ ବି ତାମାନେ will participate in that. ତ ଆମେ ବି ତାମାନେ ଆମ ଡିମାଣ୍ଡଟାକୁ ଯାଇକିରି ମାନେ ହାଏଷ୍ଟ କନଷ୍ଟିଟ୍ୟୁସନାଲ ବଡ଼ିରେ will represent. ତ ସେଥିପାଇଁ
ବହୁତ ବଢ଼ିଆ, ବହୁତ ବଢ଼ିଆ। ଏବଂ ଆମେ ଆଶା କରୁଛୁ ଆପଣ ଯେଉଁଭଳି ଭାବରେ ଆପଣଙ୍କର ସଂଗ୍ରାମ ଚଲେଇଛନ୍ତି, ଆହୁରି ସଂଗ୍ରାମ କରିପାରିବେ। ଆମେ ସମସ୍ତେ ଆପଣଙ୍କ ପଛରେ ଅଛୁ। ଆଉ ଗୋଟେ ବ୍ରେକ୍ ନେଇଯିବା ଏଇ ନୋଟ୍ରେ, ଖୁବ୍ ଶୀଘ୍ର ଫେରିବା। ଜିତେନ୍ଦ୍ର ବାବୁ ଆମ ସହିତ ଅଛନ୍ତି। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମ ସହିତ ଅଛନ୍ତି ଜିତେନ୍ଦ୍ର କୁମାର ବିଶ୍ୱାଳ, ତାଙ୍କ ସହିତ ଆମେ କଥା ହେଉଥିଲେ। ଜିତେନ୍ଦ୍ର ବାବୁ ଅନ୍ୟମାନଙ୍କୁ ମୋଟିଭେଟେଡ୍ କରିପାରୁଛନ୍ତି, ନିଜେ ବି ହେଇପାରୁଛନ୍ତି, କିନ୍ତୁ କେବେ ବି ଆପଣ ନିଜକୁ ଲାଗିଛି ଯେ ହାରାସମେଣ୍ଟ ଫିଲ୍ ହେଇଛି ବା ନିଜକୁ ସେତିକି ଲାଗିଛି ଯେ ନାଇଁ, ବୋଧହୁଏ ମୋତେ ମୁଁ ମାନେ ଲୋ ଫିଲ୍ କରନ୍ତି କେବେ ବି?
ନାଇଁ, ଦେଖନ୍ତୁ, ପର୍ସନାଲି ମୋ ଲାଇଫରେ ମୋତେ ସେତେ କେବେ ହାରାସ୍ଡ, ଡିପ୍ରେସ୍ ଲାଗେନି। କିନ୍ତୁ ଯେତେବେଳେ ମୋର close friends, both male and female, ମାନେ ହ୍ୱିଲ୍ ଚେୟାରରେ ବସନ୍ତି, ସେମାନେ କହନ୍ତି କି ମାନେ ଗୋଟେ because ମୁଁ ଗୋଟେ ହ୍ୱିଲ୍ ଚେୟାରରେ ବସିଛି ବୋଲି ମୋର ଗୋଟେ ବ୍ରେକଅପ୍ ହେଇଗଲା କି ମୋତେ ଗୋଟେ କେଉଁଠି ଗୋଟେ ଜବ୍ ଅପରଚ୍ୟୁନିଟିଟା ପଳେଇଗଲା, ତ then I feel very bad. ମୋତେ ଲାଗେ ଏମିତି ହେବା କଥା ନୁହେଁ, I should fight it out, ୟା ପାଇଁ କିଛି ଗୋଟେ କରାଯିବା କଥା।
ଗୋଟିଏ ସ୍ପଷ୍ଟ ଭାବରେ କହିଲେ ଗୋଟେ ପ୍ରକାର we ହିଁ ଅଛି, fight.
Fight, fight, fight it out, fight for our own right, fight for our right.
ଆଉ କେହି କୌଣସି କଥା ଭାଷା ବୁଝିବେନି।
ନାଇଁ, କାହାକୁ ଯାଇକି ଆଜ୍ଞା ଆପଣ ଯଦି ମାନେ ଯାଇକି ତାଙ୍କ ଆଗରେ ଗିଡ଼ଗିଡ଼େଇବେ, ତାଙ୍କୁ ରିକ୍ୱେଷ୍ଟ କରିବେ, ତାଙ୍କ ପାଇଁ ଲାଗି କିଛି ହାସିଲ ହୁଏନି।
କୌଣସି କାମ
ଆପଣ ଯଦି ନିଜ ଦମରେ ଆପଣ ଫାଇଟ୍ କରିବେ, Eventually you will have it. ମାନେ ଆପଣ ତାକୁ ଲାଷ୍ଟ ମିଳିବ ହିଁ ମିଳିବ।
ମାନେ ଦେଖିପାରୁଛି ଆପଣଙ୍କ ପାଖରେ ସେ ଫାଇଟିଂ ସ୍ପିରିଟଟା ଅଛି। ଓକେ, ସମସ୍ତଙ୍କ ଲାଇଫରେ ଗୋଟେ ଅଲ୍ଟିମେଟ୍ ଟ୍ରୁଥ୍ ଥାଏ ଯେ ଏଇଟା ହିଁ ମୋ ଜୀବନର ପରମ ସତ୍ୟ। ସବୁ କିଛି ଜାଣି ସାରିଲା ପରେ ଆପଣଙ୍କ ଲାଇଫରେ ବି କିଛି ଥିବ, କ'ଣ ସେଇଟା ଅଲ୍ଟିମେଟ୍ ଟ୍ରୁଥଟା କ'ଣ?
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ ଗୋଟେ କଥା କହିନି କି ଯେତେବେଳେ ମୋର ଏଇ ଡିଜିଜ୍ଟା ଡାଇଗ୍ନୋଜ୍ ହେଲା, ଏଟାକୁ ମାୟୋପାଥି କହନ୍ତି, it is sort of muscular dystrophy. ତ ଡାକ୍ତରମାନେ କହୁଥିଲେ କି ମାନେ ଏ ପିଲାଟା 20 ବର୍ଷରୁ ଅଧିକ ସର୍ଭାଇଭ୍ କରିବନି। ତାପରେ 20 ବର୍ଷରେ ମୁଁ I was doing physio in AIIMS Delhi. ସେଠି ତ ମାନେ କିଛି ଡାକ୍ତର କହିଲେ କି ଠିକ୍ ଅଛି, you keep doing it. କିନ୍ତୁ ସେମାନେ ଗୋଟେ ସାଇଡ଼୍ ମୋ ମା ବାପାଙ୍କୁ ଡାକି କହିଲେ କି ଆମେ ଦେଖୁନୁ, he will go beyond 27, 28. ତ ମୁଁ ବି ଏସବୁ ଜାଣୁଥିଲି when you grow up. ତ ମୁଁ ତାପରେ ଦେଖେ କି ଆରେ, ଯଦି life is so limited, so short, ତ ପୁଣି ଏଠି ଡରିବାର କ'ଣ ଅଛି, କାହାକୁ କହିବାର କ'ଣ ଅଛି? ଆଜି ମୁଁ ଅଛି, ମେ ବି କାଲି ମୁଁ ନାହିଁ। ତ ଯାହା ବି କିଛି କରିବାର ଅଛି, ଯାହାକୁ ଯାହା କହିବାର ଅଛି, ଯାହା ବି ମୋର ବେଷ୍ଟ ସଟ୍ ଦେବାର ଅଛି, ତ ତାକୁ ମୁଁ ଏବେ ହିଁ ଦେଇଦେବି। ମାନେ I don't wait for any tomorrow because I don't know whether it will ever come or not.
ଏଇଥିପାଇଁ ବୋଧ ହୁଏ ଆପଣ ଗୋଟେ ମିନିଟ୍ ବି ନଷ୍ଟ କରିବାକୁ ଚାହାନ୍ତିନି, ତାଠୁ ଫୁଲ୍ ଫ୍ଲେଜେଡଲି ତାର ଫାଇଦା ନେବାକୁ ଚାହାନ୍ତି।
ହଁ, ସେଇଟା ସତ୍ୟ କଥା। କାହିଁକି ମାନେ ମୁଁ ଦେଖେ କି ଯେତେବେଳେ ମୁଁ ସବୁଦିନ ସକାଳୁ ଉଠେ, I feel overwhelmed. Overwhelmed ମାନେ ଆପଣ ଯଦି ବହୁତ କିଛି କରିବା ପାଇଁ ଚାହୁଁଥିବେ ଆଣ୍ଡ ଆପଣ ଲାଗୁଥିବ ମୋ ପାଖରେ ଟାଇମ୍ କମ୍ ଅଛି, ତ ଆପଣ you feel ଓଭରୱେଲ୍ମଡ। ତ ମୋତେ ମାନେ ସବୁଦିନ ସକାଳୁ ଉଠିଲା ବେଳକୁ ମୁଁ ଭାବି ଦେଇଥାଏ ମୋତେ ଆଜି ଏଇଟା, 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 ଏଇଟା କରିବାର ଅଛି। ଆଉ ମୁଁ ଦେଖେ ତା ପାଇଁ ସମୟ କମ୍। ତ ସେଥିପାଇଁ ମୁଁ ମାନେ ସବୁବେଳେ ମୁଁ ବ୍ୟସ୍ତ ରହେ, କିଛି ନା କିଛି କରୁଥାଏ। ଆଉ ଇନଫ୍ୟାକ୍ଟ ଆପଣ ଦେଖିବେ, ମୁଁ ଯଦି କିଛି କରିବାର ନାହିଁ, ଯଦି କେଉଁଦିନ ମୋର ଟିକେ ପ୍ଲାନ୍ ସର୍ଟ ପଡ଼ିଗଲା, ମୋତେ କାହିଁ ବହୁତ ଗୋଟେ ବୋରଡମ୍ ଫିଲ୍ ହୁଏ ସେଦିନ। ତ ମୁଁ ଜାଣି ସକାଳୁ I have enough plans for the day. ଗୋଟେ ଡେ ପାଇଁ ମୋର ଏନଫ୍ ପ୍ଲାନ୍ସ ଥାଏ କି ଆଜି ମୁଁ ଏଇଟା, ଏଇଟା, ଏଇଟା କରିବି, that can take me towards the goals of my life.
ଆଉ କ'ଣ ଜିନିଷ ଅଛି ଯୋଉଟା ଆପଣ ଭଲ ପାଆନ୍ତି? ମାନେ ଟିଭି ଦେଖିବାକୁ ଆଉ କିଛି ସ୍ପୋର୍ଟସ ଫଲୋ କରନ୍ତି ନା କ'ଣଟା ଭଲ ପାଏ? ଗୀତ ଶୁଣନ୍ତି, କ'ଣଟା ଆଉ କ'ଣ ଭଲ ଲାଗେ ଆପଣଙ୍କୁ?
ନା, ମୋତେ ତ ଗୀତ ଶୁଣିବା ପାଇଁ ଭଲ ଲାଗେ।
କାହା ଗୀତ ଶୁଣନ୍ତି?
ଦେଖନ୍ତୁ, ସେଇଟା ବି that is something ମାନେ ଯେଉଁଟାକି ଏଜ୍ ଆଉ ଷ୍ଟେଜ୍ ସାଙ୍ଗେ ବଦଳିଯାଏ। ଯେତେବେଳେ ମୋତେ 18-19 ହେଉଥିଲା, ମୁଁ ମାନେ I was a big fan of Jagjit Singh and Chitra Singh.
Okay, ଗଜଲ ଶୁଣନ୍ତି?
ଗଜଲ ଶୁଣୁଥିଲି, ବହୁତ ଭଲ ଲାଗିଲା। ତାପରେ ଗୋଟେ ତାଙ୍କ ଗୋଟେ ଆସିଥିଲା ଗୋଟେ କଲେକ୍ସନ୍ ସଜଦା ବୋଲିକି, ଜଗଜିତ ସିଂ ଆଉ ଲତା ମଙ୍ଗେଶକର। ତାପରେ ୱେଷ୍ଟର୍ଣ୍ଣ ସଙ୍ଗସ୍ ବି ଶୁଣୁଥିଲି, ବେସିକାଲି ଲଭ୍ ସଙ୍ଗସ୍ ମୁଁ ଶୁଣେ, ମାନେ "When I Need You" type of songs. ଆଉ ଏବେ କ'ଣ ହୁଏ, ଏନି ମାନେ song that gives me a fillip, ଯେଉଁଟା ଟିକେ ମୋତେ ହାଇ ଫିଲିଂ ଦିଏ। ଏବେ ସେମିତି କିଛି ସିଲେକ୍ଟିଭ୍, ଆଜିକାଲି ବହୁତ ପ୍ରକାର ସଙ୍ଗ ଆସୁଛି। ମୋର ଏମିତି କିଛି ଗୋଟେ ମାନେ ସ୍ପେସିଫିକ୍ ଜନର ନାହିଁ କି ଏଇଟା ଶୁଣିବି, ସେଇଟା ଶୁଣିବି। ଯେଉଁଟା ଭଲ ଲାଗେ, କାରଣ ଯେତେବେଳେ ବି ମୋତେ ଟିକେ ମାନେ ଲାଗେ କି I need some boost to my soul, ତ ମୁଁ କ'ଣ କରେ, ସାଙ୍ଗେ ସାଙ୍ଗେ ମୋ ହେଡ଼ଫୋନ୍ ଲଗେଇଦିଏ and I hear a couple of songs.
ବହୁତ ବଢ଼ିଆ। ନାଇଁ, ସବୁବେଳେ ଆମେ ସମସ୍ତଙ୍କ ପଛରେ ଗୋଟେ ଏଭ୍ରି ସକ୍ସେସଫୁଲ୍ ପର୍ସନ୍ ଯଦି ଦେଖିବା, କାହାର ନା କାହାର ଗୋଟେ ଥାଏ, ଗୋଟେ ପ୍ରେରଣା ଗୋଟେ ପ୍ରକାର ଥାଏ, ସମସ୍ତଙ୍କ ପାଖରେ ଥାଏ। ଆପଣଙ୍କ ପଛରେ ସେଇ ଯେଉଁ ଗୋଟେ ପିଲର କହିପାରିବା, ଗୋଟେ ଦୃଢ଼ ପିଲର ଯଦି କହିପାରିବା, କିଏ ସବୁଠୁ?
ନାଇଁ, ଦେଖନ୍ତୁ, ଘରେ ତ ମୁଁ କହିବି ମୋ ମା ଯେମିତି ବଢ଼ିଆ, ତାମାନେ ଆଜି ବି ମୋ ସାଙ୍ଗେ ସେ ଅଛନ୍ତି। ସୋ ସେଇ ଯେଉଁ ପ୍ରକାର ସପୋର୍ଟ, ସେଇ ଯେଉଁ ପ୍ରକାର ମୋ ପାଖରେ ଠିଆ ହେଇଛନ୍ତି, କାରଣ ଆପଣ ମୋତେ ଦେଖିଥିଲେ ବର୍ତ୍ତମାନ କି I'm here, shirt pant ପିନ୍ଧିକି ମୁଁ ବସିଛି, କିନ୍ତୁ ଘରେ the struggle that I have to go through, ଯେଉଁ ମୋତେ ନୀତିଦିନିଆ କାମରେ ଯିବାକୁ ପଡ଼େ, ଇଭେନ୍ ରାତିରେ ଶୋଇଲା ବେଳେ ବି ମୋତେ କୋଡ଼ ଲେଉଟାଇବା ପାଇଁ ହେଲ୍ପ ଦରକାର ପଡ଼େ। ତ ଆଜି ବି ମୋତେ ଏଇ ଏଜ୍ରେ ମୋ ମା ଯେଉଁ ମାନେ ଚେଇଁକିରି ମୋତେ ଯେଉଁ ମାନେ ସାହାଯ୍ୟ କରନ୍ତି, ଓଲଟା ପୁଲଟା କରନ୍ତି, what ever, ତ ସେଇ ଜିନିଷଟା ଲାଗେ କି ଆରେ ମାନେ ଏଇ ଲାଇଫଟାକୁ I should make it count. ଯେଉଁଟା ଏତେ ଆସିଲାଣି, ଏତେ ଯେଉଁଟା ମାନେ ଗୋଟେ ଡିଫିକଲ୍ଟି ଆଗକୁ ଯାଇଛି, so I must make it count.
ବହୁତ କିଛି କରିବାର ଅଛି ଆପଣ।
ବହୁତ କିଛି କରିବାର ଅଛି ୟାକୁ ମୁଁ I can't let it go like this.
ବହୁତ ବଢ଼ିଆ ଚିନ୍ତାଧାରା। ପ୍ରକୃତରେ ମୁଁ ସମସ୍ତଙ୍କୁ କହିବି ଯେ ହୁଏତ ଆପଣଙ୍କ ଭଳିଆ କିଛି ଭାବନା ଥାଉ ବା ନଥାଉ, ଆମ ସମସ୍ତଙ୍କର କିଛି ଶିଖିବାର ଅଛି। ଶେଷରେ ନିଶ୍ଚିତ ଭାବରେ ଗୋଟେ କଥା ଆପଣଙ୍କୁ କହିବି, ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ସେ କହିବି କି ଆପଣଙ୍କର ଦୁଇଟା ଜିନିଷ ଥିବା କଥା।
ଗୋଟେ ହେଉଛି ଆତ୍ମବିଶ୍ୱାସ, ଆଉ ଗୋଟେ ହେଉଛି ମାନେ ଆତ୍ମସମ୍ମାନ, ମାନେ ସେଲ୍ଫ ଏଷ୍ଟିମ୍ ଆଉ ସେଲ୍ଫ ବିଲିଫ୍। ଯଦି ଏଇ ଦୁଇଟା ଆପଣଙ୍କ ପାଖରେ ଅଛି, ତ ଆପଣଙ୍କ ପାଖରେ କିଛି ନଥିଲେ ବି ଆପଣ ଲାଇଫରେ ଆପଣଙ୍କୁ କେହି କିଛି ଅସୁବିଧା କରିପାରିବନି। ଆଉ ଯଦି ଆପଣ ଏଇ ଦୁଇଟା ନାହିଁ, ଆପଣଙ୍କ ପାଖରେ ଯେତେ ସମ୍ପର୍କ, ଧନ ଦୌଲତ ଥିଲେ ବି ଆପଣ ଲାଇଫରେ ମାନେ ବହୁତ ଆଗକୁ ଯିବାଟା ମୁସ୍କିଲ।
ବହୁତ ବଢ଼ିଆ। ଆତ୍ମବିଶ୍ୱାସ ଆଉ ଆତ୍ମସମ୍ମାନ, ମଣିଷ ହେଇକି ଯଦି ବୋଧହୁଏ ସବୁଠୁ ଦରକାରୀ ଏଇ ଦୁଇଟି ଜିନିଷ। ଆଉ ଏଇ ଦୁଇଟି ଜିନିଷ ନଥିଲେ ଆମେ ଭଲ ଭାବରେ ଜାଣିପାରିବା ଆମେ କେମିତି ଭାବରେ ଲାଇଫ୍ ମେଣ୍ଟେନ୍ କରୁଛେ। ଗୋଟେ ମଣିଷର ଜୀବନ ବୋଧ ହୁଏ କହିପାରିବା ଏଇ ଦୁଇଟି ବିନା ଅର୍ଥହୀନ ହେଇଯିବ ଏବଂ ଏଇ କଥାଟା ଜିତେନ୍ଦ୍ର ବାବୁ ଆମକୁ ଶିଖାଉଛନ୍ତି। Thank you very much. Actually ସତରେ ଆପଣ ଆସିଲେ ଆଉ ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। Thank you.
ଆପଣ ବି ମୋତେ ମାନେ thanks for having me. ଆପଣ ମୋତେ ଡାକିଲେ, ସେଥିପାଇଁ ମୁଁ I thank you again.